ଯେତେବେଲେ ଇନକେ ମୁଇଁ ପହଞ୍ଚିଲି, ଇ ଜାଗାର ଶାନ୍ତି, ଇ ଜାଗାର ଏନଭାୟରନମେଣ୍ଟ ଏତ୍କି ବଢ଼ିଆ ଲାଗଲା ମତେ ନା, କିଛି ଟାଇମ୍ ଲାଗି ଇ ଜାଗାରେ ମୁଇଁ ହଜି ଯାଇଥିଲି। ଇନର୍ ହିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ ଆଏ, ଆଉ ଇନର୍ ଏନଭାୟରନମେଣ୍ଟ ତ କହେଲେ ନାଇଁ ସରେ। ତ ଫ୍ରେଣ୍ଡସ୍, ମୁଇଁ ଅଛେ ଏଛିନି ଝାରସୁଗୁଡ଼ାର ସୋର ସରାବାର 17 କିଲୋମିଟର ଦୂର ମା ରାମଚଣ୍ଡୀ ମନ୍ଦିର ନ। ଆଜି ସକାଲୁ କେନ୍ତା ଯେ ଭାବିଥିଲି ନ ମୁଇଁ ଯେ ସକାଲୁ ସକାଲୁ ଯେନ୍ତା କି ଏନଭାୟରନମେଣ୍ଟଟା ବହୁତ କ୍ଲିୟର ଥିଲା ଆଉ ଟିକେ ବାଦଲିଆ କରିକରି ମସ୍ତ ମାନେ ନଜାରା ମାନେ ସବୁ ଦେଖା ଦଉଥିଲା। ମୁଇଁ ଯେନ୍ତା ଯେନ୍ତା ଟାଉନରୁ ଦୂରକେ ଯାଉଥିଲି, ସେନ୍ତା ସେନ୍ତା ତାର୍ ମାନେ ଏନଭାୟରନମେଣ୍ଟ ମାନେ ଚେଞ୍ଜ ହେଇତେ ଯାଉଥିଲା। ଯେନ୍ତା କି ମୁଇଁ ଏଛିନି ଝାରସୁଗୁଡ଼ାରେ ଅଛେ, ତ ଇନ ନେଚର ଅଛି, ଇନ ଯେନ୍ତା କି ଏନଭାୟରନମେଣ୍ଟ ଅଛି, ମାନେ ବହୁତ ସୋର ସରାବା ହେ। ବଟ୍ ଯେତେବେଲେ ମୁଇଁ ବ୍ରଜରାଜନଗର କ୍ରସ୍ କଲି, ସେତେବେଲେ ଦେଖବାର୍କେ ମିଲଲା ଯେ ବହୁତ ସାରା ପିସଫୁଲ୍ ଜାଗା ମତେ ମିଲଲା। ମାନେ ନେଚରର ଭ୍ୟୁ ଆଉ ସୋର ସରାବାର ଦୂର ଗୋଟେ ନୂଆ ହିଁ ଦୁନିଆକେ ମୁଇଁ ପଲେଇ ଯାଇଥିଲି ଇନ।
ବ୍ରଜରାଜନଗର ଯାକର ଖାଲି ପଲ୍ୟୁସନ୍, ମାନେ ଖାଲି ଡଷ୍ଟ ଫଷ୍ଟ ପଲ୍ୟୁସନ୍ କେତେ ବହୁତ ବହୁତ। ଇଆଡ଼େ ପୁରା ଆରାମସେ ନେଚର ଭ୍ୟୁ ବଢ଼ିଆ ଅଛି ଏଇଟା। ଛୁଆମାନଙ୍କର ଖେଲବାର୍ ଲାଗି ବହୁତ ବଢ଼ିଆ ଜିନିଷ୍ ମାନେ ସବୁ ବନା ହେଇଛେ ଇନ। ଆଉ ମାହୋଲ ଦେଖିପାରୁଥିବ କେତେ ମାନେ ଶାନ୍ତି ଶୃଙ୍ଖଳା ପୁରା ଏକଦମ ପୁରା। ଆଜି ଟିକେ ଖରା କରୁଛେ ତ ଟିକେ ଅନକନସିୟସ୍ ଲାଗିଯାଉଛେ, ତାମାନେ ଟିକେ ଭଲ୍ ନାଇଁ ଲାଗ୍ବା ଟିକେ। ତ ଫିର୍ ବି ଯଦି ଆଇଲା ବେଲେ ଟିକେ ବାଦଲିଆ କରୁଥିଲା ବୋଲିକିରି କିଛି ସାହସ ମିଲୁଥିଲା, ବଟ୍ ଏଛେନ୍କା ଖରା ଏତ୍କି କାଟୁଛି ଯେ କହିଲେ ନା ସରେ। ସୋ ଏନ୍ତା ହିଁ କିଛି ଏନଭାୟରନମେଣ୍ଟ ଅଛେ ଆମର ରାମଚଣ୍ଡୀ ମନ୍ଦିର ଏରିଆକେ ଯେତେବେଲେ ଆସ୍ମା। ତ ଚલો ଆଗକେ ବଢ଼, ଓକେ। ତ ଏଇଟା ଆମର ହଉଛେ ମା ରାମଚଣ୍ଡୀ ମନ୍ଦିରର ଏଣ୍ଟ୍ରାନ୍ସ ଗେଟ୍ଟା। ଆଉ ଏନ୍ତା ହିଁ କିଛି ଅଛେ ନଜାରା ମାନେ ସବୁଆଡ଼େ ଦେଖି ଦଉଛେ। ଆଉ ବହୁତ ବଢ଼ିଆ ସିନ୍ ହଉଛେ, ଯେନ୍ଟା କି ଆମର ଏଇଟା ଆମର ରାସ୍ତା, ମେନ୍ ରାସ୍ତାଟା, ମେନ୍ ଯେନ୍ଟା କି ଆମର ସିଢ଼ି ରାସ୍ତାଟା, ପ୍ଲସ୍ ଗୋଟେ ନଦୀ ଗୋଟେ ସେନ ଆସିଛେ। ତ ଚାଲ ଦେଖୁନ୍ ଭିଡ଼ ଭାଡ଼ କେନ୍ତା ଅଛେ ଦେଖମା, ଆଉ ଭଗବାନଙ୍କର ଦର୍ଶନ କର୍ମା। ଓକେ, ଚલો।
ଠିକ୍ ସିଢ଼ିରୁ ତଲକେ ଉତରଲା ପରେ ଭୁଜନି ସାଇଡ଼୍ ଦେଖମା ଯେ ଗୋଟେ ଷ୍ଟଲ୍ ମାନେ ଲାଗିଛେ। ସେନ ଯେନ୍ତା କି ଆମର ଦେଖେଇ ଦଉଛେ, ଇଟା ସବୁ ହଉଛି ଆମର ଭଗବାନଙ୍କର ଯେନ୍ତା କି ପୂଜା ସାମଗ୍ରୀ ସବୁ ଇନ ମିଲୁଛେ। ଆଉ ଟିକେ ମୁଇଁ ଦେଖେଇ ଦଉଛେ, ଇ ଯେନ୍ ସିଢ଼ିଟା ଲାଗିଛେ, ଯେନ୍ ଆଜବେଷ୍ଟର ଟାଇପ୍ର ଲାଗିଛେ, ଇ ତଲେ ଆମେ ତଲକେ ଯିବାକେ ପଡ଼ବା, ଯେନ୍ଟା କି ପାହାଡ଼ ତଲେ ଅଛେ। ଆଉ ପାହାଡ଼ ତଲେ ଯେନ୍ଟା କି ମା ରାମଚଣ୍ଡୀ ସେନ ପୂଜା ପାଉଛନ୍। ଯିମା ଭିତରକେ ଟିକେ ଆରାମସେ ବୁଲି ବୁଲା କରି ଆମା, ପହଲା ନେଚର ଟିକେ ଭ୍ୟୁଟା ଟିକେ ଏନ୍ଜୟ କରୁ। ବାକି ଆମେ ଯେନ୍ ଅଛୁଁ, ଇଟା ଟପ୍ରେ ଅଛୁଁ, ଆମେ ଆଉ ତଲକେ ଯିବାର୍ ପଡ଼ବା। ମାନେ ଭାବିନିଅ ଏଇଟା ଗୋଟେ ପାହାଡ଼ର ଉପରେ ଯାଇକି ଫ୍ଲାଟ୍ କରାହେଇ, ମାନେ ସମତଲ କରା ହେଇକରି ଜାଗାଟା ବନା ହେଇଛେ। ରାସ୍ତାଟା ଦେଖେଇ ଦଉଛେଁ ଯେ ଏଇଟା ହଉଛି ଆମର ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି ଯେନ୍ଟା କର୍ମା। ଆଉ ଆଗକେ ଟିକେ ଯିମା, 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 ଯିମା। ହଁ, ଇ ଜାଗାଟା ହଉଛି ଆମର ଏକ୍ଜିଟ୍ଟା, ମାନେ ଇ ବାଟୁ ଆମେ ବାହାରମା। ଓକେ।
ହଁ, ଆର୍ ଗୁଟେ କଥା, ଉତରଲା ବେଲେ ଟିକେ ଧ୍ୟାନ ଦେମା କି କାଁ ହେଲା ଯେ କି ସାଇଡ଼୍ ଦେଖ, ଗୁଟେ ରେଲିଂ ଟାଇପ୍ର ଅଛେ, ଯେନ୍ଟା କି ଆମେ ଏଛେନ୍ ଯାଉଛେ ମୁଇଁ ଯେନ୍ଟା, ଆଉ ଟିକେ ନେରୋ ଟାଇପ୍ର ରାସ୍ତା ମାନେ ଅଛି, ଆଉ ଟିକେ ସାଙ୍କୁରିଆ ଟାଇପ୍ ଯେନ୍ଟା କୁହାଯାଏସି ଟାଇପ୍ର ରାସ୍ତା ଅଛି। ଟିକେ କେୟାରଫୁଲି ଯିମା। ଆଉ ତ ଘୁମାଦାର ତାର୍ ମାନେ କିନ୍ଦ୍ରେଇ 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 ଗୋଟେ ରାସ୍ତା ନାଇଁ ଥିସି କେଁ ତଲକେ ଉତରବାର୍ ଲାଗି, ତ ସେନ୍ତେ ହିଁ ରାସ୍ତା ଅଛେ। ତ କେୟାରଫୁଲି ଟିକେ ଆମକେ ଆସବାର୍ ପଡ଼ବା।
ସିଢ଼ି ଯେତେବେଳେ ଉତରିକି ତଲକେ ଆସୁଛୁଁ, ଭଗବାନଙ୍କର ମାନେ ତଲେ ଭଗବାନଙ୍କର ସ୍ଥାପିତ ହେଇଛନ୍, ତ ସେନ୍କେ ଯିମା ଆଉ ଦେଖମା। ଚାଲୁ, ଭଗବାନଙ୍କର ଦେଖେଇ ଦଉଛେ ଆମର ନଜାରାଟା। ଏମିତି ହିଁ କିଛି ନଜାରା, ମାନେ ଏତେ ସୁନ୍ଦର ନଜାରା ମାନେ ସବୁ ଦେଖବାର୍ ମିଲୁଛେ ନା, ଗଜବ ୟାର, ବହୁତ ବହୁତ ଗଜବ ହେ। ତ ଆଉ କିଛିଟା ସିଢ଼ି ଅଛି, ତଲକେ ଉତରମା, ତାପରେ ଭଗବାନଙ୍କର ଦର୍ଶନ କର୍ମା। ଓକେ, ଫିର୍ ବି ଆଉ ଥରେ ମୁଇଁ ନଜାରା ମାନେ ସବୁ ଦେଖେଇ ଦଉଛେ। ଓକେ।
I know you always understand. Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching
finally ପହଞ୍ଚିଗଲା ଆମେ ଭଗବାନଙ୍କର ଜାଗା ନିକି, ଯେନ୍ଟାକି ଆମର ଭଗବାନ ଯେନ ପୂଜା ପାଉଛନ୍। ତ ଏନ୍ତେ ହିଁ କିଛି ସବୁ ନଜାରା ମାନେ ସବୁ ଅଛି। ଆଉ ଦେଖିପାରୁଥିବେ, ଏଇଟା ମାନେ ଲୋକମାନେ ଯେନ୍ଟାକି ଅଛନ୍, ସେମାନେ ତାଙ୍କର ପୂଜା କରୁଛନ୍। ଆମେ ଆଗକେ ବଢ଼ମା, ଆମେ ବି ସେ ପୂଜାରେ ଲାଇନ୍ରେ ଲାଗିଯିମା।
ଉପର ଆଡ଼ୁ ଆମେ ଆସ୍ଲା ଆଉ ତଲକେ ପହଞ୍ଚିଲା ଏଇଟା। ଆଉ ପହଞ୍ଚି ସାରିଲା ପରେ ଏନ୍ତେ ହିଁ କିଛି ନଜାରା ମାନେ ସବୁ ଦେଖବାର୍ ମିଳୁଛି। ଭାଇ, ଗଜବ ନଜାରା ମାନେ ସବୁ ଅଛି। ଏନ୍ତେ ହିଁ କିଛି ସିନ୍ ମାନେ ସବୁ ଅଛି। ଆଉ ଏଇଟା ହେଉଛି ଆମର ଯେନ୍ଟାକି ପାହାଡ଼, ଆମର ପଥରଟା କଟା ହେଇକରି ଏଇଟା ଅଛି। ଭଗବାନଙ୍କର ସେନ ମାନେ ସ୍ଥାପନା କରାହେଇଛି, ସେନ ଭଗବାନ ଅଛନ୍। ଆଉ ମୁଇଁ କେତେ ଉପରେ ଅଛେ, ମୁଇଁ ଜଷ୍ଟ ଦେଖେଇ ଦଉଛେ। ଏଛେନ୍ ତ ନଦୀଟା ଶୁଖି ଯାଇଛେ, ଆଉ ହାଲକା ହାଲକା ସା ପାନି ଅଛି, ଆଉ ସେନ ଗୋଟେ ଡଙ୍ଗା ଅଛି। ଚାଲ ଭିତରକେ ଯିମା ଆଉ ଭଗବାନଙ୍କର ଦର୍ଶନ କର୍ମା। ଓକେ।
Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching.
କେନ୍କେ ଯିବା ରାସ୍ତା ଆଡ଼େ? ବୁଲି ଯିବାର୍ ଲାଗି? କାଣା ଅଛି ଇଆଡ଼େ କି କେନ୍ତା? ବୁଲିକରି ଆମା। କେତେ କାଣା ନଉଛ?
ଜଣକେ 30 ଟଙ୍କା।
ଫୋନ୍ ପେ ନାଇଁ ନ ହୋ, ଫୋନ୍ ପେ ହେବା? ନେବେ। ଆକ୍ଚୁଆଲି ଯିବାର ଇଚ୍ଛା ଥିଲା, ବଟ୍ କାଁ କରବ, ମୋର୍ ଆକ୍ଚୁଆଲି କ୍ୟାସ୍ ନାଇଁ ଥାଇ, ଆଉ ଅନଲାଇନ୍ ପେମେଣ୍ଟ ଇନ ନାଇଁ ନେବାର୍, ତ ବାଧ୍ୟ ହେଇକରି ସ୍କିପ୍ କରବାକେ ପଡ଼ଲା। ନେକ୍ସଟ ଟାଇମ୍ କେବେ ଆସିଲେ ଯିବାନ। ଓକେ।
ଆଉ ଗୋଟେ ଜିନିଷ୍ ଦେଖେଇ ଦଉଛେଁ, ଦେଖ, ମାକଡ଼ଟା ବଇଛେ। ଇ ମାକଡ଼ ଗୁଟେ ନ ନାଇଁ, ଆମେ ଯେତେବେଲେ ଏଣ୍ଟ୍ରି କଲା ହେତେବେଲୁ ଧରିକରି ପୁରା ଏକ୍ଜିଟ୍ କରବା ଯାକର ମାକଡ଼ ମାନେ ଥିବେ। ଆଉ ଏମାନେ ବହୁତ ମାନେ ବଦମାସ ହନ୍, ପୁରା ସବୁ ଘିଚି ଘୁଚା ନେବେ।
ତ ଏଇଟା ତଲେ ଏତ୍କି ସବୁ ଜିନିଷ ଦେଖବାର୍ ଥିଲା ଆମକୁ, ଦେଖିଦେଲା, ଭଗବାନଙ୍କର ଦର୍ଶନ କଲା। ତ ଆମେ ଯିମା ସେନ ଉପରେ ଚଢ଼ମା। ହଉଛେ ଆମର ଯେନ୍ତା ଏଣ୍ଟ୍ରାନ୍ସଟା, ସରି, ଏକ୍ଜିଟ୍ ରାସ୍ତାଟା ଏଇଟା। ଚାଲ ଯାଉଁ ଆଗକେ, I mean ଉପରକେ ଯିମା, ତାପରେ ସେନ ଷ୍ଟାର୍ଟ କର୍ମା ଆମର ଭିଡ଼ିଓଟା। ଓକେ, ଚାଲ। ଆକ୍ଚୁଆଲି ଦେଖବାର୍ ଗଲେ ବହୁତ ଖରା ହେଇଗଲାନ, ଆଉ ଏଥିଲାଗି ଟିକେ ଗରମ ଲାଗୁଛେ। ଯଦି ବାଦଲିଆ ପାଗ କରିଥିତା ଆଉ ସୁନ୍ଦର ଲାଗିଥିତା। ଦେଖ, ମୋର୍ ବ୍ୟାକଗ୍ରାଉଣ୍ଡରେ ଏନ୍ତେ ହିଁ କିଛି ନଜାରା ମାନେ ଅଛି, ମାନେ ପୁରା wonderful and mind blowing area ଏ। ବହୁତ ଭଲ୍ ଲାଗୁଛେ ଏରିଆଟା। ବାକି ସିଢ଼ି ଚଢ଼ବାର୍ ଲାଗି ହେତ୍କି ଦୁଃଖଦାୟକ, ଯେତେ ଖୁସ୍ ଲାଗୁଛେ ଉତରବାର୍ ଲାଗି, ଚଢ଼ଲା ବେଲେ ପୁରା ଏକଦମ କଲଜା ଟୁଣାରୁ ବାହାରି ପଡ଼ବା। ତ ଚାଲ, ଯେନ୍ତା ହେଲେ ତ ଉପରକେ ଯିବାର୍ ପଡ଼ବା।
ନାଇଁ କହୁଥିଲି ଯେନ୍ ମାକଡ଼ମାନଙ୍କର କଥା, ଇଟା ହଉଛନ୍ ସେ ଶୈତାନ ମାନେ। ଯେତେବେଲେ ତମେ ଇନକେ ଯିବ, ଆଉ ଜଣଙ୍କର ତ ମୋବାଇଲ ଘିଚି ନେଲେ ମୋର୍ ସାମ୍ନା ନେନ। ବୋଲେ ଟିକେ ଯିଏ ବି ଆସୁଛେ, ସୋ ଯିଏ ବି ଆସୁଛେ, କେୟାରଫୁଲି ଟିକେ।
ତ ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଏଦିନ ଜଷ୍ଟ ଆମେ ବାହାରମା, ଆମେ ଯେନ୍ଟା କି ଆମର ଘର ଆଡ଼େ ଯିମା। ସୋ ଏନ୍ତା ହିଁ କିଛି ନଜାରା ମାନେ ସବୁ ଥିଲା ଆମର ଯେନ୍ଟା କି ରାମଚଣ୍ଡୀ ମନ୍ଦିରନ। ବହୁତ ବହୁତ ଭଲ୍ ଭଲ୍ ନଜାରା ମାନେ ସବୁ ଅଛି, ବହୁତ ଲୋକ ଦର୍ଶନ କରି ଆସୁଛନ୍। ଆଉ ବହୁତ ଟାଉନରୁ ବହୁତ ବାହାରେ ଅଛି ଆମର ଏଇ ମନ୍ଦିରଟା। ତ ଏନଭାୟରନମେଣ୍ଟ ବି ବହୁତ ବଢ଼ିଆ ଅଛି, ଶାନ୍ତି, ବହୁତ ଶାନ୍ତି ଜାଗା ଏ। ତ ଦେଖେଇ ପାରୁଥିବେ, ଆଉ ଥରେ ଦେଖେଇ ଦଉଛେଁ, ଏମିତି ହିଁ କିଛି ନଜାରା ଫେର୍ ଅଛେ, ଯେନ୍ଟାକି ମୁଇଁ ଟପ୍ରୁ ଅଛେ। ଆଉ ସେ ଲାଷ୍ଟ ଆଡ଼େ ଯେନ୍ ଗଛ ମାନେ ଦିଶୁଛେ, ସେ ଲାଷ୍ଟ ଆଡ଼େ ହିଁ ସେ ମନ୍ଦିରଟା ଅଛେ। ଲାଷ୍ଟ, ପୁରା ଲାଷ୍ଟକେ ଯିମା, ସେ ପାହାଡ଼ ଟାଇପ୍ର ଅଛେ, ତଲକେ ତାପରେ ଉତରବାକେ ପଡ଼ବା, ସିଢ଼ି ଅଛେ। ତ ଏମିତି ହିଁ କିଛି ନଜାରା ମାନେ ସବୁ ରହେଲା। ତ ଚାଲ, ଆମର ରାମଚଣ୍ଡୀ ମନ୍ଦିରର ଦର୍ଶନ ତ ସବୁ ସରିଗଲା। ତ ଏଛିନି ଆମେ ଯିମା ଘରକେ, ଆଉ ଫେର୍ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ଲୋକେସନରେ। ତ तब तक के लिए ବାଏ ବାଏ।